ପାକିସ୍ତାନ ଉପରେ ୱାଟର ବମ୍, ଆକାଶରୁ ନିଆଁ ବର୍ଷାଇବା ପରେ ଭାରତର ଜଳ ପ୍ରହାର। ପାକିସ୍ତାନକୁ ନ ଜଣାଇ ଚେନାବ ନଦୀରେ ଥିବା ଦୁଇଟି ଡ୍ୟାମ୍ ଖୋଲି ଦେଇଛି ଭାରତ। ଚେନାବ ନଦୀର ବଗଲିହାର ଡ୍ୟାମ୍ର ଖୋଲାଗଲା ଗେଟ୍ ଏବଂ ଚେନାବ ନଦୀର ସଲାଲ ଡ୍ୟାମ୍ର ବହୁ ଗେଟ୍ ଖୋଲିଛି ଭାରତ। ଦ୍ରୁତ ହେଲା ପାକିସ୍ତାନକୁ ବହୁଥିବା ଚେନାବ ନଦୀ ଜଳ ପ୍ରବାହ। ପାକିସ୍ତାନରେ ହୋଇପାରେ ବନ୍ୟା ସ୍ଥିତି। ବର୍ତ୍ତମାନର ବଡ଼ ଖବର ଯେ ପାକିସ୍ତାନ ଉପରେ ୱାଟର ବମ୍, ଆକାଶରୁ ନିଆଁ ବର୍ଷାଇବା ପରେ ଭାରତର ଜଳ ପ୍ରହାର। ପାକିସ୍ତାନକୁ ନ ଜଣାଇ ଚେନାବ ନଦୀରେ ଥିବା ଦୁଇଟି ଯାକ ଡ୍ୟାମ୍କୁ ଖୋଲି ଦେଇଛି ଭାରତ। ଚେନାବ ନଦୀର ବଗଲିହାର ଡ୍ୟାମ୍ରେ ଗେଟ୍ ଖୋଲାଯାଇଛି, ସେପଟେ ସଲାଲ ଡ୍ୟାମ୍ର ବହୁ ଗେଟ୍ ଖୋଲି ଦେଇଛି ଭାରତ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ଘମାସାନକୁ ନେଇକି ଆପଣ ଅପଡେଟ୍ ଚିତ୍ର ଦେଖୁଛନ୍ତି। ଚେନାବ ନଦୀର ବଗଲିହାର ଡ୍ୟାମ୍ର ଗେଟ୍କୁ ଖୋଲି ଦିଆଯାଇଛି। ଅପରପକ୍ଷରେ ଦ୍ରୁତ ହୋଇଛି ପାକିସ୍ତାନକୁ ୱାଟର ବମ୍ ବା ଜଳ ପ୍ରହାର ବୋଲି କହିପାରିବା। ଚେନାବ ନଦୀ ଜଳ ପ୍ରବାହ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ି ଚାଲିଛି ପାକିସ୍ତାନ ଆଡ଼କୁ, ଯାହା ବନ୍ୟା ପରିସ୍ଥିତି ଉପୁଜେଇପାରେ। ଆକାଶରୁ ନିଆଁ ବର୍ଷା ପରେ ଇଏ ହେଉଛି ୱାଟର ବମ୍ର ଚିତ୍ର ବା ଆଉ ଏକ କଡ଼ା ପଦକ୍ଷେପ ଭାରତ ତରଫରୁ, ଯେତେବେଳେ ପୁରା ଅପରେସନକୁ ନେଇକି ସମସ୍ତଙ୍କ ନଜର ରହିଛି। ବାରମ୍ବାର ପାକିସ୍ତାନକୁ ଚେତାବନୀ ସତ୍ତ୍ୱେ ପାକିସ୍ତାନ ସୁଧୁରିଲା ନାହିଁ, ଯେଉଁଥିପାଇଁ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଜଳ ପ୍ରହାର କରିବା ପାଇଁ ଭାରତ ବାଧ୍ୟ ହୋଇଛି। ଗୋଟେ ପଟେ ଆକାଶରୁ ନିଆଁ ବର୍ଷା, ଅପରପକ୍ଷରେ ଜଳ ପ୍ରହାର। ଏବେ ପାକିସ୍ତାନ କ'ଣ କରିବ, ସୁଧୁରିବ ନା ନାହିଁ? ଯଦିଓ ଛାନିଆ ହୋଇଛି ପାକିସ୍ତାନ, ବର୍ତ୍ତମାନ ଆଲୋଚନା ଚାହୁଁଛି, ରାଜନୈତିକ ଆଲୋଚନା, କୂଟନୈତିକ ଆଲୋଚନା, କିନ୍ତୁ ଅନେକ ଆଲୋଚନା ସତ୍ତ୍ୱେ ପାକିସ୍ତାନ ନିଜର ସୀମାରେ ରହିନାହିଁ, ସବୁବେଳେ ନିଜର ସୀମା ଉଲ୍ଲଂଘନ କରି ଆସିଛି, ଯେଉଁଥିପାଇଁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ଏବଂ ପହଲଗାମ ଆକ୍ରମଣ, ଯାହାକୁ କୁହାଯାଏ ହଦ ପାର ବା ସୀମା ଉଲ୍ଲଂଘନ କଲା ପାକିସ୍ତାନ, ତାପରେ ଭାରତର ଇଏ ହେଉଛି ରୌଦ୍ର ରୂପ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଦ୍ରୁତ ହୋଇଛି ପାକିସ୍ତାନକୁ ଜଳ ପ୍ରବାହ। ଭାରତ ତରଫରୁ ଚେନାବ ନଦୀ ଜଳ ପ୍ରବାହ ଖୋଲି ଦିଆଯାଇଛି। ପାକିସ୍ତାନରେ ବନ୍ୟାର ସ୍ଥିତି ଉପୁଜିପାରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଏ ହେଉଛି ଭାରତର ଜଳ ପ୍ରହାରର ଚିତ୍ର, ମାନେ ପାକିସ୍ତାନକୁ ନ ଜଣାଇ ଚେନାବ ନଦୀରେ ଥିବା ଦୁଇଟି ଡ୍ୟାମକୁ ଭାରତ ଖୋଲି ଦେଇଛି। ବଗଲିହାର ଡ୍ୟାମର ଗେଟ୍ ଖୋଲାଯାଇଛି। ଅପରପକ୍ଷରେ ଦ୍ରୁତ ହୋଇଛି ପାକିସ୍ତାନକୁ ଜଳ ପ୍ରବାହ। ବନ୍ୟା ସ୍ଥିତି ଉପୁଜିପାରେ ପାକିସ୍ତାନରେ, ଯେଉଁଥିପାଇଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଚେନାବ ନଦୀ, ଯିଏ ନିଶ୍ଚିତ ଭାବରେ ଯଦି ଆମେ କହିବା ଏ ନଦୀ ଉପରେ ପାକିସ୍ତାନ କୋଉଠି ନା କୋଉଠି ନିର୍ଭର କରେ ଏବଂ ଏ ଡ୍ୟାମ୍ ଯେତେବେଳେ ଜଳପ୍ରବାହ ବଢ଼ିଛି, ତଳିଆ ଅଞ୍ଚଳରେ ଜଳମଗ୍ନ ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ପାକିସ୍ତାନ ଉପରେ ଆକୁ ୱାଟର ବମ୍ ବୋଲି କୁହାଯାଇପାରେ। ଆକାଶରୁ ଗୋଟେ ପକ୍ଷରେ ନିଆଁ ବର୍ଷା, ଅନ୍ୟ ପକ୍ଷରେ ୱାଟର ବମ୍। ପାକିସ୍ତାନକୁ ନ ଜଣାଇ ଚେନାବ ନଦୀରେ ଥିବା ଦୁଇଟି ଯାକ ଡ୍ୟାମ୍କୁ ଖୋଲି ଦେଇଛି ଭାରତ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ଚେନାବ ନଦୀର ଚିତ୍ର। ଦୁଇଟି ଡ୍ୟାମ୍ ଖୋଲାଯାଇଛି, ଇଏ ହେଉଛି ତାର ଚିତ୍ର, ସଲାଲ ଡ୍ୟାମ୍ ଏବଂ ବଗଲିହାର ଡ୍ୟାମ୍ ଯାହାକୁ ଖୋଲି ଦିଆଯାଇଛି ୱାଟର ବମ୍ ପାକିସ୍ତାନ ଉପରେ, କାରଣ ପାକିସ୍ତାନ ସୁଧୁରିବା ନା ନେଉନି। ପୂର୍ବରୁ ଆପଣ ଦେଖିବେ ଅନେକ ନଜିର ରହିଛି, ସବୁବେଳେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କଥା କୁହନ୍ତୁ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନର କଥା କୁହନ୍ତୁ ବା ପ୍ରଶିକ୍ଷଣର କଥା କୁହନ୍ତୁ, ପାକିସ୍ତାନ ସବୁବେଳେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଭାରତ ସବୁବେଳେ ପାକିସ୍ତାନକୁ ଗୋଟେ ଛୋଟ ଭାଇ ଭଳିଆ ବୁଝେଇବା ପାଇଁ ଚେଷ୍ଟା କରିଛି। ଯେତେବେଳେ ଏହା ଉଗ୍ର ରୂପ ଧାରଣ କରିଛି, ଯେତେବେଳେ ସୀମା ପାର କରିଛି ପାକିସ୍ତାନ, ଭାରତ ବାଧ୍ୟ ହୋଇଛି ନିଜର ରୌଦ୍ର ରୂପ ପ୍ରଦର୍ଶନ କରିବା ପାଇଁ, କାରଣ ପୁରା ଭାରତ ବିଶ୍ୱରେ ନିଜର ସହନଶୀଳତା ପାଇଁ, ନିଜର ସଂସ୍କାର ପାଇଁ ସବୁବେଳେ ପରିଚିତ। ଯେତେବେଳେ ବର୍ତ୍ତମାନ ସମୟରେ ଭାରତ ଉପରେ ଆକ୍ରମଣ କରାଯାଇଛି, ଇଏ ହେଉଛି କାର୍ଡ ଅଫ୍ ସେଲ୍ଫ ଡିଫେନ୍ସ। ଭାରତ ବର୍ତ୍ତମାନ ଆତ୍ମରକ୍ଷା କରିଛି ଏବଂ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏ ଶକ୍ତି ପ୍ରଦର୍ଶନର ଆବଶ୍ୟକତା 100% ଥିଲା ବୋଲି କୁହାଯାଇପାରେ, କାରଣ ବହୁ ଚେତାବନୀ ପାକିସ୍ତାନକୁ ଦିଆ।
ये चाइनीज सिस्टम है, उनका एयर डिफेंस सिस्टम ही है, जो मैंने चीजें आप अपने लिए बताई वो भी वहां है, किंतु उनके सिस्टम में ड्रोन्स पकड़ने की नहीं। तो युद्ध नीति इसे कहा जाता है। भारत ने उनका पाकिस्तान के एयर डिफेंस सिस्टम का ये वीकनेस भांप लिया और उसका उपयोग करते हुए कल जो जितना नुकसान हुआ है, जो आप सुन रहे हो, उनके एयर डिफेंसेस रडार मारे गिराए, उनके एयर डिफेंस सिस्टम मार गिराई, उनके कुछ सिटीज में इंस्टॉलेशन जो इम्पोर्टेंट थे, कम्युनिकेशन सेंटर्स ये वगैरह, और जो आप सुन रहे हो वो हुआ। उसका कारण है अतिशय सोची हुई समझी हुई युद्ध नीति।
दूसरी बात मैं कहता हूं कि ये युद्ध नीति वो क्यों नहीं सोच रहे, उसका एग्जाम्पल ये है, उन्होंने उनके फाइटर एयरक्राफ्ट भेजे, जायजा ना लेते हुए कि भारत की एयर डिफेंस सिस्टम कैसे है, उन्होंने अपने जहाज भेजे और उसका क्या हुआ, 4 जहाज हमने मार गिराए। और कहां से कहां, एक जैसलमेर के तरफ, दूसरा अखनूर के उधर, यानी जहां कहीं उन्होंने भेजा है, हमारी एयर डिफेंस सिस्टम इतनी, ये एक आयरन वॉल हुई है, एक दीवार सी हमने खड़ी कर दी है जिसको भेद के आने के लिए कोई उपाय इनके पास बचा नहीं है। तो कल से आज जो हुआ उसका ये चित्र मैं आपके सामने थोड़े इसमें बता सकता हूं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।